Hello friends, welcome to my YouTube channel Odia Talk. ବନ୍ଧୁ, ଏହି ଭିଡ଼ିଓରେ ମୁଁ ଏକ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଯେ ଜଣେ ପୁତ୍ର ତା ପିତା ପାଇଁ କ'ଣ କରିପାରେ, କେତେ ସବୁ ତ୍ୟାଗ କରିପାରେ। ତେଣୁ ଗଳ୍ପଟିର ନାଁ ହେଉଛି ଦେବବ୍ରତରୁ ଭୀଷ୍ମ। ଦେବବ୍ରତ କେମିତି ଭୀଷ୍ମ ନାଁରେ ପରିଚିତ ହେଲେ, ଏହା ଏକ ମହାଭାରତୀୟ କାହାଣୀ। ଏହି ମାଧ୍ୟମରେ ଆମେ ଜାଣିବା। ଆଶା କରୁଛି ଏହା ଆପଣଙ୍କୁ ଭଲ ଲାଗିବ। ଦେବବ୍ରତ ତାଙ୍କୁ ଗଙ୍ଗା ନିଜ ସାଥିରେ ନେଇଯାଇଥିଲେ ଏବଂ ସବୁ ପ୍ରକାର ବିଦ୍ୟା, ଧନୁର୍ବିଦ୍ୟା, ରାଜନୀତି, ଯାହାକି ଗୋଟେ ଯୁବରାଜ ପାଖରେ ରହିବା ଯୋଗ୍ୟ, ତାଙ୍କୁ ସବୁ ଶିଖାଇ ଆଣି ଶାନ୍ତନୁଙ୍କ ନିକଟରେ ଛାଡ଼ିଥିଲେ। କାରଣ ଗଙ୍ଗା ଜାଣିଥିଲେ ଯେ ଚନ୍ଦ୍ରବଂଶୀୟମାନଙ୍କର ଏକ ନୀତି ହେଉଛି ସେମାନେ ଜନ୍ମ ଉପରେ ନୁହେଁ, କର୍ମ ଉପରେ ବିଶ୍ୱାସ କରନ୍ତି। ଏହାପରେ ଶାନ୍ତନୁ ଦେବବ୍ରତକୁ ପିତା ଏବଂ ମାତା ଦୁଇ ଜଣଙ୍କର ସ୍ନେହ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଦେବବ୍ରତ ଆଉ ପିତା ଶାନ୍ତନୁ ଦୁହେଁ ଖୁସିରେ ରହିଲେ। ଏହିଭଳି ଦିନ ବିତିଗଲା। ଧୀରେ ଧୀରେ ଦେବବ୍ରତ ଯୌବନରେ ପରିଣତ ହେଲେ ଏବଂ ସେ ଜଣେ ଉତ୍ତମ ରାଜା ହେବାର ଯୋଗ୍ୟ ଥିଲେ। ଯୁବରାଜ ପାଇଁ ଯାହା ଯାହା ଗୁଣ ଦରକାର ତାଙ୍କ ପାଖରେ ଥିଲା ଏବଂ ରାଜ୍ୟବାସୀମାନେ ମଧ୍ୟ ତାଙ୍କର ଯୁବରାଜ ରୂପେ ତାଙ୍କୁ ସ୍ୱୀକାର କରିନେଇଥିଲେ। ଦିନେ ରାଜା ଯମୁନା କୂଳେ କୂଳେ ଯାଉ ଯାଉ ହଠାତ୍ ତାଙ୍କ ନଜରରେ ପଡ଼ିଲେ ଜଣେ ନାରୀ ଯମୁନା କୂଳରେ ବସିଛନ୍ତି। ତ ରାଜା ରଥକୁ ରଖି ଦେବୀଙ୍କ ପାଖକୁ ଗଲେ ଏବଂ ପଚାରିଲେ, ହେ ଦେବୀ, ତୁମେ କିଏ? ଦେବୀ ଜଣକ ପରିଚୟ ଦେଲେ, ହେ ରାଜା, ମୁଁ ହେଉଛି ଦଶରଥଙ୍କ କନ୍ୟା ସତ୍ୟବତୀ। ତ ରାଜା କହିଲେ ଯେ ହେ ନାରୀ, ତୁମର ସୌନ୍ଦର୍ଯ୍ୟ ଏବଂ ବାସ୍ନାରେ ମୁଁ ମୋହିତ, ମୁଁ ଆକର୍ଷିତ, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ। ଦେବୀ ଜଣକ କହିଲେ ଯେ ଏହା ନିର୍ଦ୍ଧାରିତ କରିବା ପାଇଁ ମୋର ପିତା ମହାରାଜ ଅଛନ୍ତି, ସେ କେବଳ ଏହା ନିର୍ଦ୍ଧାରିତ କରିପାରିବେ। ରାଜା ତେଣୁ ଜାଣିପାରିଲେ ଯେ ସତ୍ୟବତୀଙ୍କ ମନରେ ମଧ୍ୟ ସେ ଅଛନ୍ତି। ତେଣୁ ସେ ଦାସରାଜଙ୍କ କୁଟୀରରେ ଯାଇ ଉପସ୍ଥିତ ହେଲେ। ଦାସରାଜ ମହାରାଜ ଶାନ୍ତନୁଙ୍କୁ ଆମନ୍ତ୍ରିତ କଲେ ଏବଂ ଶାନ୍ତନୁ ଦାସରାଜଙ୍କୁ ତାଙ୍କ କନ୍ୟା ମାଗିବାରୁ ଦାସରାଜ କହିଲେ, ହେ ରାଜା, ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଶାନ୍ତନୁ ଚମକି ପଡ଼ିଲେ, କହିଲେ, ଇଏ କେମିତି କଥା? ଦାସରାଜ କହିଲେ ଯେ ମୋ ଝିଅର ଭାଗ୍ୟରେଖା କହୁଛି ଯେ ସେ ଜଣେ ରାଜାଙ୍କୁ ବିବାହ କରିବେ, ତେଣୁ ମୁଁ ଜଣେ ରାଜାଙ୍କୁ ଅପେକ୍ଷା କରିଥିଲି। ଶାନ୍ତନୁ କହିଲେ ଯେ ଆପଣ ତାହେଲେ ଏଥିରେ ରାଜି? ଦାସରାଜ କହିଲେ, ରାଜା, ମୁଁ ଏଥିରେ ରାଜି, କିନ୍ତୁ ମୋର ବି ତ କିଛି ମନ ଅଛି। ରାଜା କହିଲେ, କ'ଣ? ତେଣୁ ଦାସରାଜ ଏଠି କହିଲେ ଯେ ମୁଁ ଚାହେଁ ମୋ ପୁତ୍ରୀ ସତ୍ୟବତୀର ପୁତ୍ରମାନେ ହିଁ ରାଜକାର୍ଯ୍ୟ ସମ୍ଭାଳିବେ ଏବଂ ପରବର୍ତ୍ତୀ ପିଢ଼ିରେ ରାଜା ହେବେ। ଶାନ୍ତନୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗର୍ଜି ଉଠିଲେ, କହିଲେ, ଏ କେମିତି କଥା? ମୁଁ ତ ମହାରାଜ ଦେବବ୍ରତକୁ, ମୁଁ ତ ଯୁବରାଜ ଦେବବ୍ରତକୁ ଯୁବରାଜ କରିବା ପାଇଁ ନିଷ୍ପତ୍ତି ନେଇସାରିଛି, ବଚନ ଦେଇସାରିଛି, ତେଣୁ ଏହା ସମ୍ଭବ ନୁହେଁ। ସେଠାରୁ ଦାସରାଜ କହିଲେ, ତେବେ ମହାରାଜ, ମୋ ପାଖକୁ ସେଇଭଳି ଜଣେ ରାଜା ଆସିବେ ସତ୍ୟବତୀର ହାତ ମାଗିବା ପାଇଁ, ଯିଏକି ମୋ ପୁତ୍ରୀର ସନ୍ତାନମାନଙ୍କୁ ରାଜା କରାଇବେ। ରାଜା ସେଠୁ ଫେରିଗଲେ ଏବଂ ତା ପରଠାରୁ ତାଙ୍କ ମନ ଭଲ ଲାଗିଲା ନାହିଁ, କୌଣସି କାର୍ଯ୍ୟ କଲେ ନାହିଁ। ପ୍ରତିଦିନ ସେ ଯମୁନା ତଟକୁ ଆସିଲେ ଏବଂ ଗଛ ପଛରେ ରହି ସତ୍ୟବତୀଙ୍କୁ ଅନାଇଲେ ଏବଂ ସନ୍ଧ୍ୟାରେ ଗଲେ। ଏହା ଦେବବ୍ରତ ଦେଖିଲେ ଯେ ପିତା ମହାରାଜ ଡେଲି କେଉଁଆଡ଼େ ଯାଉଛନ୍ତି ଏବଂ ସନ୍ଧ୍ୟାରେ ଫେରୁଛନ୍ତି, ଆଉ ରାଜକାର୍ଯ୍ୟ ଏତେ ଭଲ ଭାବରେ କରୁନାହାନ୍ତି, ମନ ଲାଗୁନାହିଁ। ଏହା ଦେବବ୍ରତ ଲକ୍ଷ୍ୟ କରୁଥିଲେ। ଦେବବ୍ରତ ଯାଇ ପିତା ଶାନ୍ତନୁଙ୍କୁ ପଚାରିଥିଲେ, ଏହାର କାରଣ କ'ଣ? କାହିଁକି ଆପଣ ଏତେ ଉଦାସୀନ ଦେଖାପଡ଼ୁଛନ୍ତି ଏବଂ ରାଜକାର୍ଯ୍ୟରେ ମନ ଲାଗୁନାହିଁ?
ଏହାର କାରଣ କ'ଣ? କିନ୍ତୁ ଶାନ୍ତନୁ ଏହାର ଉତ୍ତର ଦେଇନଥିଲେ, କାରଣ ଜଣେ ପିତା ପୁତ୍ରକୁ ତ ଏକଥା କହିପାରିବ ନାହିଁ ଯେ ସେ ଜଣକ ପ୍ରେମରେ ପଡ଼ିଯାଇଛି। କିନ୍ତୁ ଦେବବ୍ରତ ଛାଡ଼ିବା ଲୋକ ନୁହେଁ। ସେ ଯାଇ ପଚାରିଥିଲେ ସାରଥିକୁ। ସାରଥି ଜଣକ ପ୍ରଥମେ ତ ମଙ୍ଗିନଥିଲେ, କିନ୍ତୁ ବହୁତ ବୁଝେଇବା ପରେ ସାରଥି ଜଣକ ମୁହଁ ଖୋଲିଥିଲେ। ଦେବବ୍ରତ ସାରଥିଠୁ ଜାଣିବା ପାଇଁ ପାଇଥିଲେ ଯେ ପିତା ପ୍ରତିଦିନ ଯମୁନା ତଟକୁ ଯାଉଛନ୍ତି ଏବଂ ସତ୍ୟବତୀକୁ ଦେଖି ଫେରି ଆସୁଛନ୍ତି। ଆଉ ଏକଥା ମଧ୍ୟ ଜାଣିଲେ ଯେ ସେ ଦାସରାଜକୁ ମଧ୍ୟ ଭେଟିଥିଲେ, କିନ୍ତୁ ସେଇ ପ୍ରତିଜ୍ଞା ତାଙ୍କୁ ଅଟକାଇ ଦେଇଥିଲା ଯେ ସତ୍ୟବତୀଙ୍କୁ ବିବାହ କରିବା ପାଇଁ। ଏହାପରେ ଦେବବ୍ରତ ରଥ ସଜାଡ଼ି ନିଜେ ଦାସରାଜଙ୍କ ନିକଟକୁ ଯାଇଥିଲେ ରାତିରେ। ଦାସରାଜ ହଠାତ୍ ଚମକି ପଡ଼ିଲେ ଯେ ଏତେ ରାତିରେ ଯୁବରାଜ କାହିଁକି ଆସିଛନ୍ତି? ତାଙ୍କୁ ସତ୍କାରର ସହିତ ବସାଇଲେ ଏବଂ ବାର୍ତ୍ତାଳାପ କଲେ। ଦେବବ୍ରତ କହିଲେ, ମହାରାଜ, ତୁମକୁ କ'ଣ ହସ୍ତିନାପୁର ଛୋଟ ଲାଗୁଛି? ରାଜସିଂହାସନ ଛୋଟ ଲାଗୁଛି? କ'ଣ କାରଣ ଅଛି ତୁମେ ତୁମ ଝିଅଙ୍କୁ ପିତା ମହାରାଜଙ୍କ ସହିତ ବିବାହ କରିବା ପାଇଁ ମଙ୍ଗୁନ? ଦାସରାଜ କହିଲେ, ମୁଁ ଏଥିରେ ରାଜି, କିନ୍ତୁ ମହାରାଜା ମୋତେ ଗୋଟିଏ ମାତ୍ର ବଚନ ଦେଇପାରିଲେନି ଯେ ମୋ ପୁତ୍ରୀମାନେ ରାଜଗାଦିରେ ବସିବେ। ଦେବବ୍ରତ କହିଲେ, ଏ ଅଧିକାର ତ ତାଙ୍କର ନାହିଁ, ସେ ତୁମକୁ ବଚନ ଦେଇପାରିବେ ଯେ ତୁମ ପୁତ୍ରୀର ସନ୍ତାନମାନେ ରାଜଗାଦିରେ ବସିବେ, କାରଣ ସେ ମୋତେ ବଚନ ଦେଇସାରିଛନ୍ତି ଯେ ମୁଁ ରାଜଗାଦିରେ ବସିବି। ହଁ, ମୁଁ ଚାହିଁଲେ ତୁମକୁ ବଚନ ଦେଇପାରେ ଯେ ସତ୍ୟବତୀଙ୍କ ପୁତ୍ରମାନେ, ସନ୍ତାନମାନେ ରାଜଗାଦିରେ ବସିବେ। କିନ୍ତୁ ଦାସରାଜ ଏଠି କହିଲେ ଯେ ମହାରାଜ, ତୁମର ସନ୍ତାନମାନେ ସେତେବେଳେ ଯଦି ପଚାରନ୍ତି ଯେ ଆମେ କାହିଁକି ନୁହେଁ, ପ୍ରଶ୍ନ କରିବେ ଯେ ଆମେ କାହିଁକି ରାଜଗାଦିରେ ବସିବୁ ନାହିଁ ବଡ଼ ପୁଅର ସନ୍ତାନ ହେତୁ, ସେତେବେଳେ କ'ଣ ହେବ? ଏଥିରୁ ଦେବବ୍ରତ କହିଲେ ଯେ ମୁଁ ଗଙ୍ଗାପୁତ୍ର ଦେବବ୍ରତ ପ୍ରତିଜ୍ଞା କରୁଛି ଯେ ମୁଁ ଆଜୀବନ ବ୍ରହ୍ମଚାରୀ ରହିବି, କେବେ ବିବାହ କରିବି ନାହିଁ। ଏଇଭଳି ଏକ ଦୃଢ଼ ପ୍ରତିଜ୍ଞା ନେଲେ, ଯାହା ପରେ ସେ ସାରା ସଂସାରରେ ଭୀଷ୍ମ ନାମରେ ପରିଚିତ ହେଲେ। କାରଣ ଭୀଷ୍ମର ଅର୍ଥ ହେଉଛି ଗୋଟେ ଶକ୍ତ ଦୃଢ଼ ପ୍ରତିଜ୍ଞା। ଏଇଭଳି ଭାବରେ ଦେବବ୍ରତ ଭୀଷ୍ମ ନାଁରେ ପରିଚିତ ହେଲେ ଏବଂ ପିତାଙ୍କ ପାଇଁ ସାରା ଜୀବନରେ ବୈବାହିକ ସୁଖକୁ ତ୍ୟାଗିଲେ। ଏବଂ ଏହାପରେ ସେ ସତ୍ୟବତୀଙ୍କୁ ଧରି ପିତାଙ୍କ ପାଖକୁ ଆସିଲେ ଏବଂ ପିତାଙ୍କୁ ସବୁ କଥା ଜଣାଇଲେ। ତାଙ୍କ ପିତା ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଦେଲେ ଯେ ତୁମେ ଯେତେ ଦିନ ପର୍ଯ୍ୟନ୍ତ ନିଜେ ଇଚ୍ଛା ନ କରିବ, ଏ ମର୍ତ୍ତ୍ୟରୁ ମୃତ୍ୟୁବରଣ କରିବ ନାହିଁ। ଏଇଭଳି ଭାବରେ ଭାବନ୍ତୁ ଯେ ଗୋଟେ ପୁତ୍ର ପିତାଙ୍କ ପ୍ରତି କେଉଁଭଳି ଭାବରେ ସମର୍ପିଯାଏ ଆଉ କେଉଁ ଭଳିଆ କର୍ତ୍ତବ୍ୟ କରେ। କିନ୍ତୁ ଏହା ଆମ ଏଇ ସମାଜରେ ନାହିଁ କହିଲେ ଚଳେ। Thank you.